ହ୍ୟାଲୋ ଗାଏଜ୍, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ମହିୟସୀ ନାରୀକି ଦେଖାଇବି, ସିଏ ନିଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଠାରୁ ଟିକିଏ ଅଧିକ ଏବଂ ଭାରତର ପ୍ରଧାନମନ୍ତ୍ରୀ ଠାରୁ ଟିକିଏ କମ୍ ବୋଲି ଭାବନ୍ତି। କେତେବେଳେ ସେ ଦାଦନ ଶ୍ରମିକମାନଙ୍କୁ କରମ କୋଢ଼ିଆ କହି ଚର୍ଚ୍ଚାକୁ ଆସନ୍ତି ତ ପୁଣି କେତେବେଳେ ଭାରତର ଜଣେ ଯବାନକୁ କୁକୁର ବୋଲି କହି ସମ୍ବର୍ଦ୍ଧନା କରି ସୋସିଆଲ ମିଡ଼ିଆରେ ନିଜର ଆଧିପତ୍ୟ ଜାହିର କରିଥାନ୍ତି। ଆଉ କାହିଁ ଡେରି କରିବା, ଆସନ୍ତୁ ସେ ମହିୟସୀ ନାରୀଙ୍କର ଏକ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଲେ ଏ ବୁଢୀ ଦାଦି ମୈତ୍ରୀମୟୀ, ପବ୍ଲିକଠୁ ତ ବହେ ପେଲା ଖାଉଛୁ, ରେଡି ହେଇଯା, ଏ ରାକ୍ଷୀ ବାନ୍ଧି ତତେ ପେଲିବ।
ହଉ ମ୍ୟାଡ଼ାମ, ପେଲିବା କଥା ଯଦି ପେଲ ଯେ ହେଲେ ଟିକେ ଦେଖିକି, କାରଣ ତମେ ଯୋଉ ଭଳିଆ ପେଲିଅ ପେଲିଅ ବାଉଳି ହଉଛ, କେତେବେଳେ ତମର ଫାଟି ଯାଇଥାବ ହାତ।
बड़ा हरामी हो बेटा।
ସାଙ୍ଗମାନେ, ଗୋଟେ ଆମ ଲୋକ କଥା ରହିଛି ଯେ ଭଗବାନ ଜାଣିକି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି। କାହିଁ କହିଲ? କାରଣ ଘୋଡ଼ା ସବୁବେଳେ ତାଡ଼ିବ ତାଡ଼ିବ ହବ ବୋଲି। ଠିକ୍ ସେମିତି ଏଇ ଦେଢ଼ ଗୋଡ଼ିଆଣୀ ମ୍ୟାଡ଼ାମଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେୟା ଘଟିଛି, କାରଣ ସିଏ ଏନି ଟାଇମ୍ ପେଲିଏ ପେଲିଏ ହେବେ ବୋଲି ଭଗବାନ ତାଙ୍କୁ ଝିଅ କରିଦେଇଛନ୍ତି ଯେ ତୁ କାହାକୁ ପେଲା ଦେଇପାରିବୁନି, କେବଳ ପେଲା ଖାଇବୁ।
କଣ କହିଲୁ? ମୋହନ ମାଝୀ ସାରଙ୍କ ପାଖକୁ ମୋ ଭିଡିଓ ପଠେଇଛୁ, ମୋ ଭତ୍ତାକୁ ଜଲ୍ଦି ବନ୍ଦ କର। ଆବେ ସତରେ ଯଦି ମର୍ଦ ହେଇଥିବୁ, କାଢୁଆ ହେଇଥିବୁ ନା, ମୋ ଭତ୍ତା ବନ୍ଦ କରିକି ଦେଖା। ତାପରେ ତ ଆସିବ ଅସଲ ମଜା। ତାପରେ ପୁରା ଘାଣ୍ଟିବି ମୁଁ ଓଡିଶା, ଉଠେଇବି ପକେଇବି, ତୁ ଖାଲି ମୋ ଭତ୍ତା ବନ୍ଦ କରି ଦେଖା।
ତମେ ଓଡ଼ିଶାକୁ ଉଠେଇ ପକେଇବ? କିରେ ଛୋଟି ମ୍ୟାଡ଼ାମ, ତମର ବା ଟୋଟାଲ ଉପରେ ଦେଢ଼ଟା ଗୋଡ଼, ନିଜେ ପଡ଼ିଲେ ଉଠି ପାରୁଛ ନା? ପୁଣି ମ୍ୟାଡ଼ାମ ବଡ଼ ବଡ଼ ଅକ୍ଷରରେ କ'ଣ ଲେଖିଛନ୍ତି ଦେଖନ୍ତୁ, ମୁଁ ଅକ୍ଷମ ହେଲେ ବି ସକ୍ଷମ। କିରେ ମ୍ୟାଡ଼ାମ, ତମେ ଯଦି ଅକ୍ଷମ ହେଲା ପରେ ବି ଭଲ ରୋଜଗାର କରିକି ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛ, ଏଠି ଭତ୍ତା ବନ୍ଦ କଥା ଉଠିବାରୁ କାଇଁ ବେଳକୁ ଭୋକି ହେଉଛ?
अरे बाप रे, ये तो धोती खोल रहा है।
ଏଠି ମୋହନ ସାର୍, ଏ ଦେଢ଼ ଗୋଡ଼ିଆଣିର ଭତ୍ତା ବନ୍ଦ କରିଦିଅ।
ଉଠେଇବି ପକେଇବି, ତୁ ଖାଲି ମୋ ଭତ୍ତା ବନ୍ଦ କରି ଦେଖା।
ତୁ ତାଡ଼ି ପକେଇବୁ।
ଓଡ଼ିଶାବାସୀ, ଦେଖିଲେ ତ ଆମ ପ୍ରିୟ ନବୀନ ବାବୁଙ୍କର ମହାନତାକୁ? ଓଡ଼ିଶାବାସୀଙ୍କର ଦୁଃଖକୁ ଆଖି ସାମ୍ନାରେ ରଖି ବିରୋଧୀ ଦଳର ନେତା ହୋଇକି ମଧ୍ୟ ମମତା ବାନାର୍ଜୀକୁ ଚିଠି ଲେଖେଇଛନ୍ତି ଯେ ଆଳୁ ରେଟ୍ କମ କରିବା ପାଇଁ, କାରଣ
ହଁ, ସିଏ ତାଙ୍କ ମାଉସୀ ପୁଅ ଭାଇ ନା, ସେଇଥିପାଇଁ ତାଙ୍କ ମୁହଁକୁ ଅନେଇକି ରେଟ୍ କମେଇ ଦେଲେ ବା ଟ୍ରକ୍ ଛାଡ଼ିଦେଲେ। କିରେ, 25 ବର୍ଷ ଭିତରେ ତ ତମେ ଗୋଟିଏ ହେଲେ କୋଲ୍ଡ ଷ୍ଟୋର କଲନି। କୋଲ୍ଡ ଷ୍ଟୋର ନାହିଁ ବୋଲି 2023ରେ ଆଳୁ ଚାଷୀମାନେ ଆଳୁକୁ ମାହାଳିଆ ମାଗଣା ରେଟ୍ରେ ମହାଜନମାନଙ୍କୁ ବିକିଲେ। 2023ରେ ଯେଉଁ ଆଳୁ ଚାଷୀମାନେ ସବୁ ଏତେ ଏତେ ଲସ୍ ସହିଲେ, ସେମାନେ 2024ରେ ଆଉ ଆଳୁ ଚାଷ କଲେ ନାହିଁ। ଯାହାଦ୍ୱାରା କି କ'ଣ ହେଲା ନା ଓଡ଼ିଶାରେ ଆଳୁର ଅଭାବ ପଡ଼ିଲା। ସେଇଥିପାଇଁ ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର ରହିଲେ। ସିଏ ରେଟ୍ କରିବ, ସିଏ ଯାହା କରିବ, ସେଇଟା ତା ଉପରେ ନିର୍ଭର ରହିଲା। ଏଥିରେ ମୋହନ ସରକାର ଦାୟୀ ହେଲା କେମିତି? ତମେ 24 ବର୍ଷ ସରକାରରେ ରହିଲ ଯେ ଆଳୁ ଫଳେଇ ପାରିଲନି, କିନ୍ତୁ ଏଇ 4 ମାସର ସରକାର ଆସୁ ଆସୁ ତମେ କହୁଛ ଆଳୁ ଫଳା। ବୁଝିଲ ମ୍ୟାଡ଼ାମ, ତମ ଭାବନାକୁ ଇଆଡ଼ୁ ମୁଣ୍ଡିଆ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ବହୁତ ଲୋକ ଭାବୁଥିଲେ ଯେ ବିଜେପି ସରକାର ଆସିଲା ମାନେ ବିକାଶ ହିଁ ବିକାଶ ହବ, କିନ୍ତୁ ଏବେ ଯୋଉ ପରିସ୍ଥିତି ସବୁ ଦେଖାଗଲାଣି, ବିକାଶ ତ ହଉଛି କେବଳ କୋଟିପତି ମାନଙ୍କର, ଯେମିତିକି ଆମ୍ବାନୀ।
ଆମ୍ବାନୀ ନା ଟାକୁଆ କିଲୋ ମୂର୍ଖୁଣୀ, ପ୍ରଥମେ ନାଁଟା ଠିକରେ କହ, ତାପରେ ଜ୍ଞାନ ପେଲିବୁ।
गजब बेइज्जती है।
ବୁଝିଲୁ ଦେଢ଼ ଗୋଡ଼ିଆଣି, ତୁ ଯେମିତି କହୁଛୁ ବିଜେପି ସରକାର ଆସିବା ପୂର୍ବରୁ ଅମ୍ବାନୀ ବୋଧେ ଆମ୍ବ ବେପାର କରୁଥିଲା। କିରେ, କଂଗ୍ରେସ ଶାସନ ସମୟରେ ବି ସେଇ ଭାରତର ପ୍ରଥମ ଧନୀ ଅମ୍ବାନୀ ଥିଲେ, ଆଉ ବିଜେପି ଶାସନ ସମୟରେ ବି ସେଇ ଅମ୍ବାନୀ ଭାରତର ପ୍ରଥମ ଧନୀ ଅଛନ୍ତି। କିନ୍ତୁ ଦୋଷଟା ଲଦା ହେଉଛି କାହା ମୁଣ୍ଡରେ ନା ବିଜେପି ମୁଣ୍ଡରେ। ବୁଝିଲ ମ୍ୟାଡ଼ାମ, ତମକୁ ତ ଠିଆ ଠିଆ ନୁହଁ, ଆଣ୍ଠେଇକିରି ମାରିବା କଥା ମୁଣ୍ଡିଆ।
ମୋ ବୋପା।
ଓଡ଼ିଶାବାସୀ, ଆମେ ପୁନର୍ବାର ବକରା ବନିଛେ, ଚାଲ ସେଲିବ୍ରେଟ କରିବା। ଫାଷ୍ଟ ବକରା ବନିଲେ 300 ୟୁନିଟ ବିଜୁଳିରେ, ସେକେଣ୍ଡ ବକରା ବନିଲେ 3500 ଟଙ୍କା ଭତ୍ତା ପଇସାରେ, ଯୋଉଟା କି କାହାକୁ ହିଁ ମିଳିବନି, କେବଳ ଗୋଟେ ଗୁଜବ ଥିଲା।
ମ୍ୟାଡ଼ାମ, ତମ ଆଖିରେ କ'ଣ ବାଜିଛି ନା କାନରେ କ'ଣ ଖୁନ୍ଦା ହେଇଛି? କିରେ, ଓଡ଼ିଶା ବିଜେପି ତ ତା ମ୍ୟାନିଫେଷ୍ଟୋରେ ଭତ୍ତା 3500 ଟଙ୍କା ଦେବା କଥା କେଉଁଠି ହେଲେ ଉଲ୍ଲେଖ କରିନଥିଲା। ତଥାପି ବି ସେ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଦେଲା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ବି 3500 ଟଙ୍କା ଦେଲା। ଆଉ ରହିଲା ବିଜୁଳି କଥା। କିରେ ମ୍ୟାଡ଼ାମ, ବଜେଟରେ ବା ମୋହନ ସରକାର 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସୂର୍ଯ୍ୟ ଘର ଯୋଜନାରେ। ଆପଣ ଆପଣଙ୍କ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ନିଜ ଘରର ଆବଶ୍ୟକତା ବିଜୁଳି ମେଣ୍ଟାଇବା ସହିତ ଅନ୍ୟକୁ ମଧ୍ୟ ବିକିପାରିବେ। ତ ଏଥିରେ ଗୁଜବ କ'ଣ ରହିଲା?
गजब बेइज्जती है।
ମୁଁ ଟିକେ କନଫ୍ୟୁଜ ଅଛି, ପ୍ଲିଜ ମତେ କ୍ଲିୟର କରିବେ କି? ଗୋଟେ ପଟେ କୁହାହଉଛି ଯେ ମଦଟା ବନ୍ଦ କରାଯିବ, ଆଉ ଗୋଟେ ପଟେ ଏବେ କଣ ମୁଁ ଶୁଣିବାକୁ ପାଇଲିଣି ଯେ ଅନଲାଇନରେ ମଦ ଡେଲିଭରି କରାଯିବ। ମଦ ତ ବନ୍ଦ ହବ, ଦେଶୀ ମଦ, ଆଉ ଅନଲାଇନରେ ଡେଲିଭରି କରାହବ ବୋଧେ ଫରେନ ମଦ। କିନ୍ତୁ ମଦଟା ତ ମଦ ନା, ଟୋଟାଲ ବନ୍ଦ କରିଦେଲେ ଅସୁବିଧା କଣ? ଇଏ କି ପ୍ରହସନ?
ମୁଁ ଦେଖୁଛି ଛୋଟି ତୋର ସବୁ ଭିଡ଼ିଓରେ ବୁଲିବାଲିକିନା କିଳାଟା ଆସିକି ବିଜେପି ଗାଣ୍ଡିରେ।
ତୋ ଗାଣ୍ଡି କଣ ଗଲୁ ହଉଛି?
କିରେ, ବିଜେଡି ଯେତେବେଳେ ଅଧିକ ମଦ ବେପାର କରୁଥିବା ଲୋକମାନଙ୍କୁ ପୁରସ୍କାର ଦେଉଥିଲା, ସେତେବେଳେ ଆପଣ କୋଉଠି ଶୋଇଥିଲେ? ଯେତେବେଳେ ମଦ ରେଟ୍ ଶସ୍ତା ଥିବା ବେଳେ ବିଲାତି ରେଟ୍ 200 ଟଙ୍କା ଥିଲା, ସେତେବେଳେ କୋଉ ଗାତରେ ପଶି ଯାଇଥିଲ? ତମେ ମଦ ବିକିବାଟା ଠିକ୍, ଆଉ ଯିଏ ମଦ ବିକିଲେ ଭୁଲ। ବୁଝିଲ ମ୍ୟାଡ଼ାମ? ତମ ପ୍ରତିମୂର୍ତ୍ତି ସ୍ଥାପନ କରିକି ମନ୍ଦିରରେ ପୂଜା କରିବା କଥା।
କହିଲେ କଣ ନା ଦର କମିଲା। କୋଉଥିରେ ନା ସୁନା, ରୂପା, ମୋବାଇଲ, ମୋବାଇଲ ଚାର୍ଜର ଆଉ ଔଷଧ ଆଉ ବଗେରା ବଗେରା। ଟିକେ ଲାଜ ଅଛି? ଆଉ ଯୋଉଟା କମେଇବା କଥା ସେଇଟା କମା, ଯୋଉଟା ସାଧାରଣ ଲୋକ ବଞ୍ଚିକି ତାପରେ ଖୁସି ହେବେ, ତାପରେ ନେକ୍ସଟ 5 ବର୍ଷ ତମକୁ ପୁଣି ଆଣିକି ଥୋଇବାକୁ ଚେଷ୍ଟା କରିବେ। ଯଥା ଚାଉଳ, ଡାଲି, ଚୁଡ଼ା, ଚିନି, ତେଲ, ପନିପରିବା।
ଦେଢ଼ ଗୋଡ଼ିଆଣୀ ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ ଯେ ଡାଲି, ଚାଉଳ, ଚିନି, ତେଲରେ ରେଟ୍ କମିବା ଉଚିତ, କିନ୍ତୁ ଏଠି କମିଲାନି। ଆଚ୍ଛା ମ୍ୟାଡ଼ାମ, ଯେତେବେଳେ 2021 ମସିହାରେ 95 ଟଙ୍କା ଥିବା ରିଫାଇନ୍ ତେଲ ହଠାତ୍ 165 ଟଙ୍କା ହେଇଗଲା ଏବଂ 80 ଟଙ୍କା ଥିବା ପାମାଲିନ୍ ଅଏଲ୍ ହଠାତ୍ 130 ଟଙ୍କା ହେଇଗଲା, ସେତେବେଳେ ଆପଣ ବଞ୍ଚିଥିଲେ ନା ଉପରେ ଥିଲେ?
କି କଥା ଏଗୁଡାକ, ଏ ଲଜ୍ଜା।
ଆଲୋ ହେଇ, ଲାଷ୍ଟକୁ ଓମଫେଡ କ୍ଷୀର ପ୍ୟାକେଟ ବି ଛାଡ଼ିଲେନି, ତାକୁ ବି କରିଦେଲେ ଗେରୁଆ କଲର।
ହଁ ବା, ଏଇ ବିଜେପି ସବୁ ଗେରୁଆ ଗେରୁଆ କରିଦଉଛି। ବିଜେଡି ଶାସନ ସମୟରେ ଏସବୁ କିଛି ନଥିଲା। ଏଇ ଯୋଉ ସ୍କୁଲ ପିଲାଙ୍କର ଡ୍ରେସ୍ ହ୍ୱାଇଟ୍ ଆଉ ବ୍ଲୁ ଥିଲା, ବିଜେଡି ତାକୁ କ'ଣ ଗ୍ରୀନ୍ କରିଥିଲା? ଏଇ ଯୋଉ ପିଲାମାନଙ୍କର ସ୍କୁଲ ପିଙ୍କ କଲରର ଥିଲା, ବିଜେଡି ତାକୁ କ'ଣ ଗ୍ରୀନ୍ କରିଥିଲା? ସେସବୁ କିଛି କରିନଥିଲା। ଆଚ୍ଛା ଦେଢ଼ ଗୋଡ଼ିଆଣୀ ମ୍ୟାଡ଼ାମ, ସେତେବେଳେ ଆଖି ଯୋଡ଼ାକ ପାଖରେ ଥିଲା ନା ଭଡ଼ାରେ ନାଗିଥିଲା?
ଥିଲେ ଗେଣ୍ଡା ଭଳିଆ ତ ହେଇଗଲୁଣି ପାଣି ହାତୀ। ମୁଁ ପରା
ଯୋଉ ଦିଟା ରତ୍ନ ଭଣ୍ଡାର ଆଗରୁ ଖୋଲା ହେଇଛି, ସେଇ ଦିଟା ରତ୍ନ ଭଣ୍ଡାର ଖୋଲିକି କି ବାହାଦୁରୀ!
मस्त जोक मारा रे।
ଫାଇନାଲି ରତ୍ନ ଭଣ୍ଡାର ଖୋଲା ହେଇଯାଇଛି, ଆପଣମାନେ ଖୁସି ତ?
ଆକ୍ଚୁଆଲି ମ୍ୟାଡ଼ାମ, ତମର ସେଟା ପାଟି ନା ଗାଣ୍ଟି?
अब तो चस्का लग गया है।
କେତେବେଳେ କହୁଛ ଖୋଲା ହେଇଗଲା, କେତେବେଳେ କହୁଛ ଖୋଲା ହେଲାନି। କିରେ, ତମେ ଓଡ଼ିଶା ଲୋକକୁ ଭାବୁଛ କ'ଣ ଚୁତିଆ?
गजब बेइज्जती है।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.